ଅଛି, ହେଲେ ମୁଁ ଦୀନ ଅକିଞ୍ଚନ ଦାସାନୁ ଦାସ ଅଧମଟାଏ ପାମରଟାଏ, ଟିକେ ପ୍ରଭୁ ମୋତେ କୃପା କରନ୍ତୁ, ମୋ ନାଁ ଟିକେ ସବୁଦିନ ପାଇଁ ସାରା ଜଗତରେ ଉଜ୍ଜୀବିତ ରହୁ। ସେଥିପାଇଁ ଭକ୍ତବତ୍ସଳ ପତିତପାବନ ମାନା ଜଗତନାଥ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ କୋଟି ଓଡ଼ିଆର ମଉଡ଼ମଣି ଜଗତନାଥ ଜଗନ୍ନାଥ ମହାପ୍ରଭୁ କହିଲେ, ଶଙ୍ଖାସୁର, ତୋ ନାମକୁ ଆଜି ମୁଁ ଉଜ୍ଜୀବିତ ରଖିବି। ତଥାସ୍ତୁ କହିଦେଲେ। ସାରା ଜଗତ ଜାଣିବ, ତୋରି ନାମରେ ଏ କ୍ଷେତ୍ର ନାମ ନାମାଙ୍କିତ ହେବ। ସେଇଥିପାଇଁ ଏ କ୍ଷେତ୍ର ନାମ ଶଙ୍ଖ କ୍ଷେତ୍ର। ଆଉ ଯେଉଁ ଶଙ୍ଖର ନାଭି କେନ୍ଦ୍ରରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଜୟ କରିଛନ୍ତି, ସେ ହେଉଛନ୍ତି ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ। ସେ ନୀଳଗିରି, ସେ ନୀଳ ପର୍ବତ, ସେ ନୀଳ ପର୍ବତ ନୁହଁ, ସେ ନୀଳଗିରି କଟକ। ଆହା, ସେଇ କଟକକୁ ନାଭିକେନ୍ଦ୍ର କୁହାଯାଏ। ଶଙ୍ଖର ନାଭିକେନ୍ଦ୍ରରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଜୟ କରିଛନ୍ତି। କେଡ଼େ ସୁନ୍ଦର ରୂପ ଲାବଣ୍ୟ ସତେ ଯେମିତି ଦେଖାଯାଉଛି। ଆହା, କେତେ ସୁନ୍ଦର ଭାବରେ ଆସୁଛନ୍ତି ବଳରାମ ମହାପ୍ରଭୁ, ପହଣ୍ଡି ବିଜେ ହେଉଛନ୍ତି। ସମସ୍ତ ସୁଆର ସେବକମାନେ, ଦଇତାପତିମାନେ, ଆଉ ତିଳଚ୍ଛ ମହାପାତ୍ର ଇତ୍ୟାଦି ସମସ୍ତ ସେବକ ସେବାୟତମାନେ କେଡ଼େ ସୁନ୍ଦର ଭାବରେ ଘଣ୍ଟ ନିନାଦ କରୁଛନ୍ତି। ଟାହିଆ ହଲୁଛି, ଆଉ ଫୁଲମାଳ ପଡ଼ିଛି, ଦୟାଣର ମାଳ ପଡ଼ିଛି, ଛତ୍ର ଚାମର ଧରା ହେଇଛି, ଆଲଟ ଚାମର ପଡ଼ୁଛି, ଗହ ଗହ ନିନାଦରେ ଫାଟି ପଡ଼ୁଛି ସେ ଶ୍ରୀକ୍ଷେତ୍ର ଧାମ। ଆଉ ଗ୍ରହ ଗହ ନିନାଦରେ ଫାଟି ପଡ଼ୁଛି ସିଂହଦ୍ୱାର। ସମସ୍ତ ଭକ୍ତମାନେ କେତେ ଉତ୍ସୁକତାର ସହିତ ଚାହିଁଛନ୍ତି, ଆସୁଛନ୍ତି ମୋ ଭାଇ ବଳରାମ, ଆସୁଛନ୍ତି ବଳିଆ ଠାକୁର, ବଳବାନ ଠାକୁର, ସେ ବଳଭଦ୍ର, ସେ ସୁନ୍ଦର ଭାବରେ ଆସି ବିଜୟ କରିବେ। ଆଉ ପହଣ୍ଡି ବିଜେ ପରେ